To my new vlog. So ଏବେ ମୁଁ ମଲ୍ରେ ଅଛି ଆଉ ଏଇଟା ହେଉଛି ଏସ୍ପ୍ଲାନେଟ୍ ଆଣ୍ଡ ମୁଁ ଏବେ ଭୁବନେଶ୍ୱର ପଳେଇ ଆସିଛି। ମୁଁ ଭୁବନେଶ୍ୱର ହେଉଛି ମୋ ଶାଶୁଘର। ତ ଗୋଟେ ଫ୍ରେଣ୍ଡ ସହିତ ଦେଖା କରିବା ପାଇଁ ମୁଁ ଆସିଛି। ଆଣ୍ଡ ଯେହେତୁ ଆପଣମାନେ ବି ଜାଣିଥିବେ କି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଥିଲି ଆଣ୍ଡ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ବହୁତ ସାରା ଫ୍ରେଣ୍ଡ ଆଜି ଯାଏଁ ବି ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ତ ସେମାନଙ୍କ ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛି। ଦେଖା ହେଇନଥିଲା ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ଦେଖା ହେବ। ସୋ ଡେରି ନ କରି ଆପଣମାନେ ଯେଉଁମାନେ ମୋ ବ୍ଲଗ୍କୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପ୍ଲିଜ୍ ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି, ମୁଁ ସବୁକିଛି ସେୟାର କରିବି ଏଇ ଭିଡ଼ିଓରେ। So please keep watching till end. ମୋତେ ୟୁଜୁଆଲି ଏସ୍ପ୍ଲାନେଟ୍ର ଏଇ ଷ୍ଟ୍ରକ୍ଚରଟା ବହୁତ ସୁନ୍ଦର ଲାଗେ, ପୁରା ଏମିତି ୱେଭ୍ରେ ଅଛି, ତ ମୋତେ ବେଶ ବହୁତ ସୁନ୍ଦର ଲାଗେ ଏଇ ଷ୍ଟ୍ରକ୍ଚରଟା। ମେନଲି ଟିକେ ଏୟାରପୋର୍ଟର ଭାଇବ୍ସ ଦିଏ। ସୋ ବହୁତ ଭିଡ଼ ଅଛି କି ଜାଣେ, ମୁଁ ବି ଜାଣିନି କି ମାନେ ଆମମାନଙ୍କୁ ସିଟ୍ ଆଭେଲେବଲ୍ ମିଳିବ କି ନାହିଁ, କାହିଁକିନା ଦେଖୁଥିବେ ଏତେ ଭିଡ଼, ଲୋକମାନେ ବି ବହୁତ ଅଛନ୍ତି। So let's go inside and ମୁଁ ଏବେ ଟିକେ ମଲ୍ରେ ବୁଲିବି, କାହିଁକିନା ସନ୍ଦୀପ୍ତା ଦି ଆସିନାହାନ୍ତି ଏବେ ଯାଏଁ, ମୁଁ ତାଙ୍କୁ ୱେଟ୍ କରିଛି। ଆଉ ମୋର କିଛିଟା ଫେଭରେଟ୍ ଶୋ ବି, ମିନ୍ସ ମାନେ ସୋରୁମ୍ ଅଛି ଯେଉଁଠିକି ମୋତେ ବି ସପିଂ କରିବାର ଅଛି। ଦେଖିବି, ଯଦି ମିଳିବ ଦେନ୍ ମୁଁ ସପିଂ କରିବି, ନହେଲେ ନାହିଁ। Let's go.
ଦେଖିପାରିବେ। ଆଉ ଏସ୍ କମ୍ପ୍ଲେକ୍ସରେ ଆଉ ଆଇନକ୍ସରେ ଆମ ଫିଲ୍ମ ଅଛି। ସମସ୍ତଙ୍କ ଭଲ ପାଇବା ଆମମାନଙ୍କୁ ଦରକାର ଏଣ୍ଟାୟାର ଟିମ୍କୁ। ତ ଆଶା କରିବୁ ଆପଣମାନେ ଆସିକି ନିଜ ନିଜ ରିଭ୍ୟୁ ଦେବେ। ଆଉ ନିଶ୍ଚୟ ଏତିକି କହିବି, ଆମ କର୍ମ ସିନେମାକୁ ଯେତିକି ଓଡ଼ିଆ ସିନେମାକୁ ଭଲ ପାଇବା ଦେଇଛନ୍ତି, ଭିଲେନକୁ ଦେଇଛନ୍ତି, ଟୋକା ଭାଇ ତମ ଭାଇକୁ ଦେଇଛନ୍ତି, ନିଶ୍ଚିତ ଭାବରେ କହିବି ଦୁର୍ଗା ଫିଲ୍ମ କେବେ ବି ନିରାଶ କରିକି ଆପଣମାନଙ୍କୁ ଘରକୁ ପଠେଇବ ନାହିଁ। ଆଉ ଏ ଦୁର୍ଗା କାହାଣୀରେ ମହିଷାସୁର ବି ଅଛି ଗୋଟେ, ତ ତାକୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ନିଶ୍ଚୟ ହଲକୁ ଆସିବାକୁ ପଡ଼ିବ। ଆଉ ଅନୁରୋଧ କରିବି ସମସ୍ତେ ଆସନ୍ତୁ ଏବଂ ଦୁର୍ଗା ଫିଲ୍ମ ଦେଖନ୍ତୁ। ଧନ୍ୟବାଦ।
ରିଲାଏନ୍ସ ଟ୍ରେଣ୍ଡକୁ ଆସିଥିଲି। ମୋର ଯେଉଁ ଫେଭରେଟ୍ ବ୍ରାଣ୍ଡ ଫ୍ଲୋରମାର, ତାର ଆଉ ବସିନି, ଷ୍ଟଲ୍ ଆଉ ବସିନି। ତାର ଖାଲି ଓନ୍ଲି ନେଲ୍ ପଲିସ୍ ହିଁ ଅଛି, ତ ନେଲ୍ ପଲିସ୍ ନେଇକି ଯିବା କଥା। ଆଉ ଏତେ ଭଲ ବ୍ରାଣ୍ଡଟା ସବୁ ପଳେଇଗଲା, ମାନେ ସବୁ ପ୍ରଡ଼କ୍ଟ ତାର ଆଉ ଆସୁ ହିଁ ନାହିଁ, ନା ଅନଲାଇନ୍ରେ ଆସୁଛି ନା ଅଫଲାଇନ୍ରେ ଆସୁଛି। ଏବେ ତ ସେମିତି କିଛି ପ୍ଲାନିଂ ଟୋଟାଲି ନାହିଁ କିଣାକିଣିର, ଖାଲି ବୁଲିବା କଥା। ଦେଖିବା ଆଉ କେଉଁଠି କ'ଣ ଯିବା। ଏକା ଏକା ବୁଲୁଛି ମଲ୍ରେ, ବହୁତ ଭଲ ଲାଗୁଛି ଏକ୍ସପିରିଏନ୍ସ, କାହିଁକିନା ସବୁବେଳେ ମୋ ହଜବେଣ୍ଡ ଥାଆନ୍ତି ମୋ ସହିତ, ଅର୍ ଏଲ୍ସ କେଉଁ ଫ୍ରେଣ୍ଡ ଥାଏ, ଅର୍ ଏଲ୍ସ ମୋ ଭଉଣୀ ଥାଏ। ବଟ୍ ଆଜି ଯେଉଁ ଟାଇମ୍ଟା ବି ବହୁତ ଭଲ ଲାଗୁଛି। ଏବେ କେଉଁଠି ଯିବି? Let's go somewhere. ଏଠି ତ ଉପରଟା ଫୁଡ଼୍ କୋର୍ଟଟା ଅଛି। ଆଉ ଟିକେ ଯାଉଛି ମଲ୍ ଦେଖିଦେବା, ଚପଲ ଫପଲ, ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଯଦି କିଛି କିଣିବାର ଥିବ। ୟା ମୋତେ ହୋମ୍ ସେଣ୍ଟର ବହୁତ ଭଲ ଲାଗେ। ହୋମ୍ ସେଣ୍ଟରରେ ସବୁ ଜିନିଷ ଯେଉଁଗୁଡ଼ା ଥାଏ ବହୁତ ଭଲ ଲାଗେ। ତ ଭାବୁଛି ହୋମ୍ ସେଣ୍ଟର ବି ଯାଇକି ଦେଖିଦେବା କେମିତି କ'ଣ ରହୁଛି, କଲେକ୍ସନ୍ ଅଛି। ୟା ରଖିବାକୁ ବଢ଼ିଆ ହେଇଛି। ବି ବହୁତ ସୁନ୍ଦର ହେଇଛି। ସନ୍ଦୀପ୍ତା ଦି ଆସିଯାଇଛନ୍ତି। ହ୍ୟାଲୋ। ସୋ ଇଏ ଆପଣମାନେ ଜାଣିଥିବେ ସନ୍ଦୀପ୍ତା ଦି and very much close to my heart.
ସବୁବେଳେ ଆଙ୍କ ସହିତ ହିଁ କଥା ହୁଏ, ସବୁ କିଛି ଡିସ୍କସନ୍ କରେ ସନ୍ଦୀତା ଦି ସହିତ। କେମିତି ଲାଗୁଛି ଦେଖା କରି?
ବହୁତ ବଢ଼ିଆ ଲାଗୁଛି। ଇଏ ବି ମୋର ଫେଭରେଟ୍। ଆମେ ଗୋଟେ ସେଟ୍ରେ ଫ୍ରେଣ୍ଡ ହେଇଥିଲୁ। ତ ଲାଗୁଛି କି ବାକି ଲାଇଫ୍ର ଫ୍ରେଣ୍ଡ।
ଲାଇଫ୍ରେ ବି ଫ୍ରେଣ୍ଡ ରହିବୁ, ରହିବୁ ବି, ୱାଇ not ହେଲା। ଆଣ୍ଡ
ମୋର ଟିକେ ହେଲ୍ଥ ଇସ୍ୟୁ ଥିଲା, ତ ସେଥିପାଇଁ କି ବହୁତ ସମୟ ହେଲାଣି ମୋର ବି ବ୍ଲଗ୍ ଅଛି, ଚ୍ୟାନେଲ୍ ଅଛି, ବଟ୍ ମୁଁ ଆସିପାରୁନି, କାରଣ ମୋର ବି ଟିକେ ପ୍ରୋବ୍ଲେମ୍ ଚାଲିଛି।
ବଟ୍ ସନ୍ଦୀତା ଦି, ତମେ ବହୁତ ସୁନ୍ଦର ଲାଗୁଛ ହେଲା। ମାନେ ସିଏ ଚୁଟି କାଟି ଦେଇଛନ୍ତି ବୋଲି କହୁଛନ୍ତି କି ମୋର ଭଲ ଲାଗୁନି, ବଟ୍
ପୁରା ବୟ ହେଇଯାଇଛି।
ନୋ ଇସ୍ୟୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ମାର୍ଟ ଲାଗୁଛି। ଆପଣମାନେ ବି କହିବେ, କମେଣ୍ଟ କରିବେ ସନ୍ଦୀତା ଦି କେମିତି ଲାଗୁଛି।
ଆଉ ବହୁତ ସାରା ଭଲ ପାଇବା ଦେବେ ଭାଗ୍ୟଶ୍ରୀକୁ, ବହୁତ ବଢ଼ିଆଟା ଆଉ ମାନେ
ଗେଲି। ଏଇଟା ମୋର, ବଟ୍ ଏବେ ଜାଗା ଖୋଜିବାକୁ ପଡ଼ିବ। ଏଇଠି ଅଛି କି ଦେଖିଲ? ନାଇଁ।
ଏଇଠି ଅଛି, ଆସ।
ଏଇଠି ଅଛି, ବସିଯିବା।
ବାଏ।
Bye, thank you. ହେଲା।
Okay, bye.
ଚାଲ, ବାଏ। ସୋ ସନ୍ଦୀପ୍ତା ଦି ପଳେଇଲେ। ଏବେ ମୁଁ ପୁଣି ବ୍ୟାକ୍ କରିବି ମଲ୍କୁ, because ମୋତେ ପିକଅପ୍ କରିବା ପାଇଁ କେହି ନାହାନ୍ତି। ପିୟୁଷ ଯାଇଛନ୍ତି ତାଙ୍କ ସାଙ୍ଗ ସହିତ ସିଏ ଦେଖା କରିବା ପାଇଁ। ତ ମୁଁ ପୁଣି କ'ଣ କରିବି? ତ ମଲ୍ରେ ହିଁ ବୁଲୁଥିବା। ଭଲ ଲାଗୁଛି ମଲ୍ରେ ବୁଲିବାକୁ ଏକା ଏକା। So let's go. So Sandita ଦି ପଳେଇ ସାରିଲେଣି, କିନ୍ତୁ ମୁଁ ଏଇଠି ଅଛି, ଏକା ବସିକି ବୋର୍ ହେଉଛି। ପିୟୁଷ ବି ଆସିନାହାନ୍ତି, ତ କ'ଣ କରିବି? ଭାବିଲି ବର୍ଗର କିଙ୍ଗରୁ ବର୍ଗର ହିଁ ଖାଇଦିଏ। ଓହୋ, ଅପେକ୍ଷା। ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲି ବହୁତ ଏକ୍ସାଇଟେଡ଼ ଥିଲି, ଏକା ବୁଲିବି, ଏକା ଏକ୍ସପ୍ଲୋର କରିବି। ବଟ୍ ଟାଇମ୍ ସହିତ ବୋର୍ ଲାଗୁଛି, କାହିଁ ଆସିନାହାନ୍ତି, କାହିଁ ଆସିନାହାନ୍ତି। This is life. ବସି ବସି ବର୍ଗର ହିଁ ଖାଉଛି, ଆଉ କ'ଣ କରିପାରିବି? କେହି ବି ନାହାନ୍ତି କଥା ହେବା ପାଇଁ। ଆପଣମାନଙ୍କ ସହିତ କଥା ହେଉଛି and nothing else. But time ଡେରି ହେଲାଣି, ମାନେ 9ଟା ବାଜିଲାଣି, ମୋତେ ଘରକୁ ବି ଯିବାର ଅଛି। ସିଏ ମୋତେ କହୁଥିଲେ କି ତୁ ସ୍କୁଟି ନେଇକି ପଳେଇ ଯା, ବଟ୍ ମୁଁ କହିଲି ନାଇଁ, ଏକା କାହିଁ ମୁଁ ଯିବି। ବଟ୍ ଏବେ ଭାବୁଛି ଏକା ଆସିଥିଲେ ଭଲ ହେଇଥାନ୍ତା, ମାନେ ଏକା ଡ୍ରାଇଭ୍ କରିକି ଆସିଥିଲେ। କାହାକୁ ଡିପେଣ୍ଡ କରିବା it's just like ବହୁତ ଇରିଟେଟିଂ ଜିନିଷ। କିଏ ଆସିବ, ନବ, ଯିବ, ମୋତେ ଏଇସବୁ ଜମା ପସନ୍ଦ ନାହିଁ। ବଟ୍ ମାମା ଆସିନାହାନ୍ତି ତ ଆସିଗଲେଣି, ମୁଁ ଆସିନାହାନ୍ତି ସେ, ତ ବର୍ଗର ଏବେ ଏନ୍ଜୟ କରୁଛି, ଆଉ କ'ଣ କରିବି? ରହୁନା। ଦେଖୁଛ କେମିତି ସ୍ୱାମୀ ମୋତେ ଛାଡ଼ିକି ପଳେଇ ଯାଉଛନ୍ତି, ଦେଖା ବି ହେଉଛନ୍ତି ଯଦି ତଳକୁ ଯାଉଛନ୍ତି ଭାଇ, ମୋ ସହିତ ରହୁନାହାନ୍ତି ଭାଇ ସାହାବ। ସେ ଅନେଇବେ ବି ନାହିଁ। ମଲ୍ରୁ ଫେରିଲା ପରେ ଆମେ ଯାଇଥିଲୁ ଖାଓ ଭ୍ୟାଲି, କାହିଁକିନା ପିୟୁଷକୁ ବହୁତ ଶୋର୍ମା ଖାଇବାର ଇଚ୍ଛା ଥିଲା। ତ ମୋତେ ସେ ବାଧ୍ୟ କରିଥିଲେ କି ନାଇଁ, ଚାଲ ଶୋର୍ମା ଖାଇବା। ମୁଁ ତ ଖାଇନଥିଲି, ବଟ୍ ଟିକେ ଟେଷ୍ଟ କରିଥିଲି। ଯେତିକି ବି ଟେଷ୍ଟ କରିଥିଲି ବହୁତ ଭଲ ଥିଲା। ତ ଇଏ ଖାଇଥିଲୁ ଶୋର୍ମା।
ମତେ ନେଇ, ମତେ ଭିଡ଼ିଓ ଟୋଟାଲ୍ କାଟିବୁ ସବୁ।
ମୁହଁ ଲୁଚଉଛନ୍ତି, ମୁହଁ ଲୁଚଉଛନ୍ତି, କହୁଛନ୍ତି ମୋତେ ଭିଡ଼ିଓରେ ନେଇନି। ଓ, ସମସ୍ତେ ଜାଣିଛନ୍ତି, ତମ ମୁହଁ ଦେଖିଛନ୍ତି। ସୋ ବୁଲାବୁଲି ସରିକି ମୁଁ ଡିନର୍ କରିସାରିଲିଣି ଆଉ ମୁହଁଟା ଭଲସେ ପୁରା କ୍ଲିନ୍ସ କରିଦେଇଛି। ଆଣ୍ଡ ଦୁଇଥର କ୍ଲିନ୍ସ କଲି, ଏଥର ଥରେ ୱାଇପ୍ସରେ ପୁରା ମୁହଁଟା ଭଲସେ ପୋଛିଦେଲି। ଦେନ୍ ମୁଁ ସେଟାଫିଲ୍ ଫେସ୍ ୱାଶ୍ ୟୁଜ୍ କରେ, ତ ସେଇଥିରେ ୟୁଜ୍ କରିସାରିଲା ପରେ ପୁରା ଦେଖିପାରୁଥିବେ, ମୋ ମୁହଁଟା ପୁରା ବଢ଼ିଆ କିନା କ୍ଲିନ୍ ହେଇଯାଇଛି। ତ ଏବେ ମୁଁ ସବୁବେଳେ ଆପଣମାନଙ୍କୁ କୁହେ କି ମୁଁ ମୋର ନାଇଟ୍ କେୟାର ସ୍କିନ୍ର ରୁଟିନ୍ଟା ଆପଣଙ୍କୁ କହିବି, ବଟ୍ କହିପାରେନି। ତ ଆଜି ଟାଇମ୍ ମିଳିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ସୋ ମୁଁ ପୁରା ମୁହଁଟା ଯେତେବେଳେ କ୍ଲିନ୍ ହେଇସାରେ, ଦେନ୍ ମୁଁ ରେଟିନଲ୍ ୟୁଜ୍ କରେ। ଏଇଟା ମିନିମାଲିଷ୍ଟିକ୍ର ରେଟିନଲ୍ ୟୁଜ୍ କରୁଛି ମୁଁ। ପ୍ରାୟ ଲାଇକ୍ 2 ମନ୍ଥସ୍ ହେଲାଣି ଏଇଟା ରେଗୁଲାରଲି ୟୁଜ୍ କରୁଛି। ତ ବସ୍ 2 ଡ୍ରପ୍ସର ନେଇଯିବି ରେଟିନଲ୍, ଦେନ୍ ତାକୁ ଡ୍ୟାବ୍ ଡ୍ୟାବ୍ ଡ୍ୟାବ୍। ତ ଭଲସେ ରେଟିନଲ୍ ୟୁଜ୍ କରିଦିଏ। ଦେନ୍ ତାକୁ ଯେତେବେଳେ ରେଟିନଲ୍ଟା ୟୁଜ୍ ହେଇଯିବ, ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଆଟଲିଷ୍ଟ ଛାଡ଼ିଦେବେ। ଆଫ୍ଟର that moisturiser. ନ ଲଗେଇଲେ ବି ଚଳିବ, ବଟ୍ ଯେହେତୁ ମୋର dry skin, that's why I am using moisturizer. ଆଉ ରେଟିନଲ୍ଟା ଟିକେ ବି ହାର୍ଶ ଥାଏ, ତ ଯେଉଁମାନେ ମାନେ ଆକ୍ୱେଣ୍ଟେଡ଼ ନୁହନ୍ତି ରେଟିନଲ୍ ସହିତ, ସେମିତି ୟୁଜ୍ କରିପାରିବେ, ମାନେ ସ୍ୟାଣ୍ଡୱିଚ୍ ୱେରେ ୟୁଜ୍ କରିପାରିବେ। ଆଗେ ମଇଶ୍ଚରାଇଜର୍ ଲଗେଇବେ, ଦେନ୍ ରେଟିନଲ୍ ୟୁଜ୍ କରିବେ, ଦେନ୍ ମଇଶ୍ଚରାଇଜର୍। ବଟ୍ ମୁଁ ଆଜ୍ ମୋର 2-3 ମନ୍ଥସ୍ ହେଇସାରିଲାଣି, that's Y ମୁଁ ଆଉ ମାନେ ଆଗେ ଏଇଟା ମୋର ସରି ବି ଗଲାଣି। ଓ ମାଇ ଗଡ଼୍, ଏଇଟା ସରିଗଲାଣି, ବାହାରୁନି। ବାହାରିଲା। ତ ଆଗେ ମୁଁ ରେଟିନଲ୍ ଲଗେଇ ଦେଉଛି, ଦେନ୍ ଗୋଟେ ଭଲ ସେ ଫେସ୍ରେ ମଇଶ୍ଚରାଇଜର୍ ଲଗାଉଛି ଡଟ୍ ଆଣ୍ଡ କିର। ଆପଣ ଚାହିଁଲେ କିଛି ବି ମଇଶ୍ଚରାଇଜର୍, ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ସୋ ଆଫ୍ଟର that ମୋତେ ଏଇଟା ଲିପ୍ ବାମ୍ଟା ୟୁଜ୍ କରେ ମୁଁ। ଆଣ୍ଡ ୟେସ୍, ମୁଁ ସବୁବେଳେ ଭୁଲିଯାଏ, that is ଏଇଟା ଗୋଟେ ଆଇ କ୍ରିମ୍ ଏବେ ୟୁଜ୍ କରୁଛି। ଏଇଟା କେତେବେଳେ ଇଚ୍ଛା ହେଲେ କରେ, ନହେଲେ କରେନି। ତ ଆଇ କ୍ରିମ୍ ୟୁଜ୍ କରେ ମୁଁ, କାହିଁକିନା ମୋର ବହୁତ ଜ୍ୟାଦା ଡାର୍କ ସର୍କଲ୍ ଦେଖାଯାଏ। ସମସ୍ତେ କୁହନ୍ତି କି ତୁ ଶୋଉନା ବୋଧେ, ବଟ୍ ମୋର ମାନେ ଇନବର୍ନ ହିଁ ମୋର ଡାର୍କ ଅଛି ଆଉ ସ୍କିନ୍ଟା ବହୁତ ଥିନ୍, ସେଇଥିପାଇଁ ବହୁତ ଡାର୍କ ସର୍କଲ୍ ହେଇଯାଏ, ଜଲ୍ଦି ହେଇଯାଏ ମୋର। ସୋ ୟା, ମୋର ଫେସ୍ର ସ୍କିନ୍ କେୟାର ତ ଏତିକି ଥିଲା, ଆଉ କିଛି ମୁଁ ୟୁଜ୍ କରେନି। ବଟ୍ ହେୟାର୍ ପାଇଁକି ସବୁବେଳେ ୟୁଜ୍ କରିପାରୁନି, କିନ୍ତୁ ହେୟାର୍ ପାଇଁକି ମୁଁ ଆଜିକାଲି ଏଇଟା ୟୁଜ୍ କରୁଛି, ୱିସ୍କେୟାରର ହେୟାର୍ ଗ୍ରୋଥ୍ ସେରମ୍। ଜଷ୍ଟ ଟିକେ ଟିକେ ୟୁଜ୍ କରିଦେଉଛି, ବଟ୍ ସେଇଟା କଣ୍ଟିନ୍ୟୁ କରିପାରୁନି। ଯେତେବେଳେ ଇଚ୍ଛା ହେଲେ କରୁଛି, ଅର୍ ଏଲ୍ସ କରୁନି। So that's all for today's video. Hope ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଆଗେ ସେୟାର କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ। ସୋ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, bye, and please keep loving me and keep supporting me. Bye bye, good night.